ଜୟ ମା ଚନ୍ଦ୍ରାସେନୀ। ମା ଚନ୍ଦ୍ରାସେନୀ ଆପଣମାନଙ୍କୁ ଭଲରେ ରଖିଥାଉ, ସୁଖ ଶାନ୍ତି ରଖିଥାଉ। ଆମେମାନେ ବି ଭଲ୍ ଅଛୁ। ଲିଲି ଲାଇଫଷ୍ଟାଇଲ୍ ବ୍ଲଗ୍ସ ଆପଣମାନଙ୍କର ସ୍ୱାଗତ ଅଛି। ମୋ ଆପଣମାନଙ୍କୁ ନମସ୍କାର। ଆଜ ହେଉଛି ସୁଦଶା ବ୍ରତ ଆଏ, ଆଜ ଗୁରୁବାର। ଆମର ଛତିଶଗଡ଼ ଥି ଲକଡାଉନ୍ ଲାଗିଛି। ଏଛେନକା ଛତିଶଗଡ଼ର 14 ତାରିଖନୁ ଲକଡାଉନ୍ ଅଛି ଯେ ଏଛେନକା 22 ତାରିଖ ତକ ଥିଲା, 22ନୁ ଏଛେନ୍ 27 ତାରିଖ ବଢ଼ିଗଲାନ। କରୋନା ପେସେଣ୍ଟ ବହୁତ ହେଇଗଲେନ କହିକିରି। ଆଉ ଲକଡାଉନ୍ ଥି ଘରେ ଯେତ୍କି ଅଛେ ଆମେମାନେ ତ ବାହାରକେ ବାହାରିବାନି, କାହିଁ ଯିବାରନି। ତୁନ୍ ଶାଗ୍ ବି ନି ମିଲବା, ଖାଲି ମେଡ଼ିକାଲ ଯାଉଛନ୍। ମେଡ଼ିକାଲ ଥୁ ଖାଲି ମେଡ଼ିସିନ ଆସୁଛେ, ଆଉ ସବୁ ଦୁକାନ ବାଡ଼ି ସବୁ ବନ୍ଦ ଆଏ। ଗୁରସ୍ର ଫ୍ରି ଅଛି ଯେ ଗୁରସ୍ ମାନଙ୍କୁ ଯେ ଯାର୍ ଘରୁ ଠିକାଥି ନଉଛନ୍, ସେମାନଙ୍କର ଘରକେ ପହଞ୍ଚେଇ ଦଉଛନ୍। ଆଉ ସମସ୍ତେ ଲକଡାଉନ୍ ଥି କିଛି ନି ମିଲି। ଆଜ ସୁଦଶା ବ୍ରତ ଦିନ ଡାଲ ଭାତ ତରକାରୀ କରିକି ଯେନ୍ଟା ଅଛି ମା ଲକ୍ଷ୍ମୀକେ ଭୋଗ କରିକିରି ଆଜକା ପ୍ରସାଦ କରିଛେଁ। ଆଉ ଆପଣମାନଙ୍କୁ ନି ଦେଖେଇ ସେଟା, କାହିଁକି ମୋର୍ ଟିକେ ଦେହ ଭଲ୍ ବି ନି ଥାଇ, ହେଥିର୍ଲାଗି ହରବର ହରବର ସବୁ କାମ୍କେ କରବାର୍କେ ଲାଗ୍ସି। ମୁଇଁ ଆଜକା ପୂଜା ପାଠ କରି ସାରିଲିନ, ଆଉ ଏଇଟା ଆପଣମାନଙ୍କ ସାଙ୍ଗେ କଥା ଲାଗବି କହିକିରି ବସିଛେଁ ଯେ ମୁଇଁ ପୁଡ଼ି କ୍ଷୀରି କରିଦେଇଛେଁ, ଡାଲ ଭାତ ତରକାରୀ କରି ପାଏନ୍ ଛଡ଼େଇ ଦେଇଛେଁ ମହାଲକ୍ଷ୍ମୀନ। ଆଉ ପୂଜା ପାଠ ତ ସାରିଲି। ଏଛେନକା ଏତ୍କି ବି ତାକତ ନି ଲାଗ୍ବାର୍ କି ବସିକରି ସେ ବହିକେ ପଢ଼୍ମି କହିକିରି, ହେଥିର୍ଲାଗି ବି ମନ୍ ନି ଲାଗୁଥାଇ। ଏଛେନ୍ ମେଡ଼ିକାଲ୍କେ ମେଡ଼ିସିନ୍ ଆନବେ ବେଲେ ଖାଇଲେ ଭଲ୍ ଲାଗ୍ବା। ଜିମା ଚାଲ୍ କହୁଥିଲେ ମାନେ ହସ୍ପିଟାଲ୍, ତ ମୁଇଁ ଏତ୍କେ ନାଇଁ କହେଲି। ଏଛେନକା କେନ୍ ହସ୍ପିଟାଲ୍ ଯିମୁ ବେଲେ ସେନ ହସ୍ପିଟାଲ୍ ଥି କରୋନା ଟେଷ୍ଟ କରବେ ସେ ଏକା ପହେଲା। ତ କରୋନା ଟେଷ୍ଟ କରବେ ବେଲେ ଭାଇ କରୋନା ବାହାରିଗଲେ ଲୋକର୍ ମନ୍ ଥି ବି ଡର୍ ହେଇଯାଉଛି। ହେଥିର୍ଲାଗି ମୁଇଁ ନିଜେ ଉଷୋ ଖାଇକରି, ହାଲାକି କରୋନା ନି হয় ଆମକୁ ଭ୍ୟାକ୍ସିନ୍ ବି ଲଗେଇ ସାରିଲୁନ, ନି হয় କରୋନା। ଲେକିନ୍ ଯେନ୍ତା ମୌସମୀ ବୁଖାର ଏ, ଯେନ୍ତା ମୌସମ ଥି ସର୍ଦ୍ଦି ଖାଁସି ହେସି, ହେନ୍ତେ ହେଇଛେ। ଟିକେ ଟିକେ ଦେହଟା ବି ଗରମ ଲାଗୁଥିସି। ଏଇଟା ମାନେ ଖରା ଥୁ, ମାନେ ଥଣ୍ଡା ଥୁ ଗରମ ନିକେ ଯିବାର୍ ଲାଗି ହେଲେ ନି ଦେହଟା ସବକର୍ ବିଗିଡ଼ସି। ଆଉ ପ୍ରାୟ ଲୋକର୍ ବି ଦେହ ବିଗିଡ଼ିଛି ଏଛେନକା। ସମସ୍ତେ ସର୍ଦ୍ଦି ଖାଁସି ଜର୍ ହଉଛେ ସବକୁ, କରୋନା ନି ହେବାର୍। ହେଟା ବି ମନ୍ ଥି ଗୋଟେ ଭରମଟେ ଅଛି କି ମତେ କରୋନା ହେଇଯାଇଛି କହିକିରି। ଯେ ଯଦି କାହାର ସମ୍ପର୍କ ଥି ନି ରହୁଛନ୍, ଯେ ବାହାରୁ ଆସିଛି, ସେମାନଙ୍କର ସମ୍ପର୍କ ଥି ଯେ ରହୁଛେ, ଯେନ୍ତା ଦୁକାନବାଲା ମାନେ ହେଲେ, ବାହାରେ ଏକା ଯେ ତୀର୍ଥ କରି ଯାଉଛେ ସେମାନଙ୍କର ହେଲେ, ଆଉ ସେମାନଙ୍କୁ ମାନଙ୍କୁ ହଉଛେ, ଆଉ ବାକି ଲୋକ ନି ହେବାର୍। ଆଜ୍ ଆମେ କାଣା ରାନ୍ଧିକରି ଖାଇଛୁଁ, ସମସ୍ତେ ପ୍ରସାଦ ପୁର୍ଷି ସେତେବେଲେ ଦେଖାମି। ଭଗବାନଙ୍କୁ ପୂଜା କରବାଟା ତ ନି ଦେଖେ, ଲେକିନ୍ ଭଗବାନଙ୍କର ଫଟୋ ଦେଖାବି। ମୁଇଁ ପାଏନ୍ ଛଡ଼େଇଛେଁ ସେ ଜାଗା ଥି। ଆଉ ଛତିଶଗଡ଼ର ସବୁ ବନ୍ଦ ହେ, ଓଡ଼ିଶା ବନ୍ଦ ନିନ, ଏଛେନ୍ ଛତିଶଗଡ଼ ବନ୍ଦ ହେ। ବିହାଘର କେତେ ପଡ଼ିଥିଲା। ଏଛେନ୍ ମଝିଥି ମୋର୍ ମାମୁଁ ଗୁଟେ ଖରାପ ହେଇଗଲେ, ତ ତାକର୍ ବିସର୍ଖିଆ ଥିଲା। ତ ଲକଡାଉନ୍ ଥିଲା ବେଲେ କାହାକେ ଡାକି ନି ପାରିଲି। ଘରେ ଏକା ଖାଲି ଜଣେ ଆସିକରି ଯାତ୍ରୀମାନେ ସେମାନେ ବିସର୍ ଦେଇଦେଲେ। ବିସର୍ ଖାଇକରି ଏତ୍କେ ସଫା ହେଇଗଲୁ। ଆଜ୍ ତାକର୍ କାମ୍ ବି ନି କରନ୍ କାଏଁ। ଏଛେନ୍ କାଇଁ ଲକଡାଉନ୍ ଥି କାହିଁ ଯାଇପାରବ କାମ୍ ଘର୍? ମାନେ ଛତିଶଗଡ଼ନୁ ଓଡ଼ିଶାକେ ତ ଯାଇ ନି ଦିଅନ୍, ଏଛେନକା ବନ୍ଦ ଅଛେ। ଆଉ ଓଡ଼ିଶାର ଲୋକ୍ ବି ଛତିଶଗଡ଼କେ ନି ଆଏବାର୍। ଯେ ବିହା ବର୍ କରୁଛେ, ସେମାନେ ଜଣେ ଦୁଇ ଜଣ ଯାଇକରି ବିହା ବର୍ କରିକରି ଆନି ଆସୁଛନ୍, ଆଉ ଆମେମାନେ ତ ଯାଇ ନି ପାରୁ। ଘର୍ ଛାଡ଼ିକରି ସେନ୍ ଯିବାରଟା ମୁସ୍କିଲ୍ ହେଇଯାଏସି, ଘର୍ନୁ ବାହାରିବାରଟା। ଆଉ ଏଙ୍କର ଡ୍ୟୁଟି ଚଲୁଛେ, କରୋନା ଥି ଇଞ୍ଜେକ୍ସନ୍ ଲଗଉଛନ୍, ତ ଏଛେନ୍ ବନ୍ଦ ଅଛେ 2-4 ଦିନ। 1 ତାରିଖନୁ ଫେର୍ ଷ୍ଟାର୍ଟ ହେବା। 18 ବର୍ଷନୁ ମାନଙ୍କୁ ଲାଗ୍ବା ଭ୍ୟାକ୍ସିନ୍। ତ ସେଥି ବି ମାନେ ତାକର୍ ବି ଡ୍ୟୁଟି ଲାଗିଯିବା ବୋଲେ ଘର୍ ଛାଡ଼ିକରି ତ ଯାଇନି ହୁଏ। ମୋର୍ ଶାଶୁ ମା ଏକ୍ଲା ଥିବେ, ହେଥିର୍ଲାଗି କାହିଁ ଯିବାର୍କେ ନି ହୁଏ, ଘରେ ଏକାଥର ହେବାରେ। ଇ କରୋନା କାଲ୍ ଥି ଘରୁ ଯିବାରଟା ମୂର୍ଖତା ଏ। ନିଜର୍ ଘରେ ଯେ ଥିବା ସମସ୍ତେ ସୁରକ୍ଷିତ ଥିବେ, ଆଉ ନିଜର୍ ଘରୁ ବାହାର ଯିବାରଟା ସେ ତାକର୍ ତ ମୂର୍ଖ ସେ କି କାଲ୍କେ ମୁଇଁ ବି ପଜିଟିଭ୍ ହେଇପାରମି କହିକି ସେଟା ବି ଡର୍ ଅଛି। ହେଥିର୍ଲାଗି ନିଜର୍ ଘରେ ଥାଅ, ସୁରକ୍ଷିତ ଥାଅ, ଆଉ ଯେନ୍ଟା ହଉଛେ ରାନ୍ଧି ବାଢ଼ି କରି ଖାଅ। ଆଉ ଆଜକା ଇ ମାନେ ଏଛେନକା ଯେନ୍ ଆମର୍ ଦୁଃଖଟା ଯାଉଛେ ହେଇଛେ ଯେ କରୋନା ଲାଗି, ଇଟା ଭ୍ୟାକ୍ସିନ୍ ସମସ୍ତଙ୍କୁ ଲାଗିଯିବା ବୋଲେ ସମସ୍ତେ ଠିକ୍ ହେଇଯିବେ ବୋଲେ ଆଉ କାହାକେ ନି ଲାଗେ, ଏତ୍କା ସମସ୍ତେ ଭଲ୍ ହେଇଯିବେ। ଆରେ ବର୍ଷନୁ ଫେର୍ ସେ ଉଛା ମଙ୍ଗଳ ଫେର୍ ସବୁ ସେଟା ଷ୍ଟାର୍ଟ ହେଇଯିବା। ହେଥିର୍ଲାଗି ସମସ୍ତଙ୍କୁ କହୁଛେ ମୁଇଁ ଆପଣମାନଙ୍କୁ, ଆପଣମାନେ ଘରେ ଥାଉନ୍ ଆଉ ସୁରକ୍ଷିତ ଥାଉନ୍। ଇଟା ସବକିରର୍ ଲାଗି ସମସ୍ତେ ସେ ପାଳନ କରୁନ୍। ଯେନ୍ଟା ହଉଛେ ଘରେ ରାନ୍ଧିକରି ଖାଉନ୍। ଠିକ୍ ଅଛେ, ଆଗ୍କେ ଫେର୍ ମୁଇଁ ଦେଖଉଛେ ମୁଇଁ କାଣା କାଣା କରୁଛେଁ ଯେ।
ମୁଇଁ ବେଶୀ କିଛି ନି ପୂଜା ପାଠ କରି, ହେତ୍କି ଖାଲି ଫଲ୍ ମୂଲ୍ ନି ପାଇଲି, କିଛି ନି ମିଲ୍ଲା ଲକଡାଉନ୍ ଲାଗି। ତ କ୍ଷୀରି, ପୁଡ଼ି ଆଉ ଭାତ, ଦାଏଲ୍ ଆଉ ଭେଣ୍ଡି ଭଜା ଆଉ ଟମାଟର ନାଇଁ, ଇ ଆମ୍ ଯୁଡ଼େ ତୁଲିକରି ସେଟା ତରକାରୀ କରି ପକେଇଥିଲି, ଆମ୍ ଖଟ୍ଟା କରିଥିଲି। ଆଉ ମୁଇଁ ଭଗବାନ ମହାଲକ୍ଷ୍ମୀକେ ଆଜକା ଭୋଗ ଲଗେଇଛେ ସେଟା। ଆଉ ନିଅ।
ମହାଲକ୍ଷ୍ମୀ।
ନମସ୍ତେ ନମସ୍ତେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗୁରୁ ନମସ୍ତୁତେ।
ମୋର୍ ଦେହଟା ଭଲ୍ ନି ଲାଗୁଥାଏ ଯେ ମୁଇଁ ହରବର ହରବର ମା ଲକ୍ଷ୍ମୀ ପୁରାଣକେ ଗାଇଲି ଆଉ ଯେନ୍ତା ସେନ୍ତା ଗାଇକରି ଜଲ୍ଦି ଜଲ୍ଦି ରଖିଦେଲି, କାହିଁ ବସବାର୍କେ ବି ମନ୍ ନି ଲାଗୁଥିଲା। ଆଉ ସେଥିର୍ଲାଗି ମୁଇଁ ମହା ଭଗବାନ ଯେନ୍ତା ବି କରୁନ୍, ଲକ୍ଷ୍ମୀ ମା କହିଲି ଜୁହାର କରିଦେଲି। ଏଇଟା ଲକଡାଉନ୍ କହିକିରି ଆମର୍ ଘର୍ ମୁହଁଟା ଆଜ୍ ମୁଇଁ ବାହାରକେ ବାହାର କରିଛେଁ, ମୁଇଁ ଦେଖଉଛେଁ କେନ୍ତା ସେଟା। ଦେଖ, ପୁରା ସବୁଥି ଛିନ୍ନା, କିହେ ବି ନିନ। ଲକଡାଉନ୍ ଚଲୁଛେ ଆମର୍ ଛତିଶଗଡ଼ ଥି ଏଇଟା। ତ ଏଇଟା 10-11 ବଜନିକେ ଟାଇମ୍ ଏ ଆଉ ମୁଇଁ ବାହାରକେ ବାହାରିଛେଁ। ରୋଡ଼ ଥି କିଏ ଆନା ଜାନା କରୁଛନ୍ କାଁ ଦେଖୁଛେଁ ଯେ କିହେ ନିନ ସାମ୍ନା ଥି, କିହେ ବି ଆନା ଜାନା ନିନ। ଗୁଟେ ଗୁଟେ କେତେ କେତେବେଲେ ଗାଡ଼ି ଗୁଟେ, ଟ୍ରକ୍ ଗୁଟେ, ଯାହାର ଏମର୍ଜେନ୍ସି ସେ ତାକୁ ଜାନା ଆନା କରୁଛନ୍। ଆଉ ପୁରା ଛିନ୍ନା ଏ। ଖରା ବି କେତେ ତେଜ୍ ହେଇଗଲାନ, ଖରା ଚମଚମେଇ ଯାଉଛେ। ଗୋଟେ ଗୋଟେ ଗାଡ଼ି କେତେବେଲେ କେନ୍ତା ଯାଉଛି। ଆଉ ଆମ ସାମ୍ନାରେ ଘର୍ ଆଏ ଆଉ ସେଆଡ଼େ ଖେତ୍ ଅଛି। ମେନ୍ ରୋଡ଼ ଏଇଟା। ଏଇଟା ଆମର୍ ଘର୍ ଆଏ। ଏଇଟା ମୋର୍ ଶାଶୁ ମା ବସିକି ଅଛନ୍। ତାକୁ ତ କାଁ କରବେ, ଘରେ ବସି ବସି ଥିଲି, ବାହାରେ ବସିଛନ୍। ଆଜି ମୁଇଁ ଝୁଟି ଲେଖିଛେଁ। ଦେଖ, ଆଜ୍ ପୂଜା କରୁଛେଁ, ବ୍ରତ ବାନ୍ଧିଛେଁ ଯେ ତାହେଲେ ବସିଛନ୍। ଜଗାଧବ କହୁଛେଁ ଯେ ହଁ କହୁଛନ୍ ମତେ। ଆଉ ମୁଇଁ ଏଇଟା ଇନ ଖାଲି ଝୁଟି ଗୁଟେ ଲେଖିଛେଁ ଆଉ ମୁଁ ଯେନ ପୂଜା କରୁଛେଁ ସେନ ଝୁଟି ଲେଖିଛେଁ। ଝୁଟି ବି ହେନ୍ତି ନି ଲେଖି ସବୁଆଡ଼େ। ଆଉ ଏଇଟା ସୁଦଶା ବ୍ରତ ପଡ଼ିଛେ କହିକିରି ସମସ୍ତେ। ଏଇଟା ଆମର୍ ଦ୍ୱାରରେ ଦେଖ, ଆମ୍ ଫଲିଛେ, କଞ୍ଚା ଆମ୍ ଏ। ଏଇଟା ସେ ନୁହେଁ ପାଚେ, ଏଛେନ୍ ମାସେ ଲାଗ୍ବା ପାଚବାର୍ ଲାଗି। ଏଟାକେ ବେଶୀ ନି ଫଲି ଏଇଟା ବେଶୀ। ଏଥର ଆମର୍ ଗଛ କମ୍ ହେଇଗଲା। ପତର୍ କେତନି କେତେ ହେଇଛେ। ଏଇଟା ଗୁଟେ ଗୁଟେ କେତେବେଲେ କେନ୍ କେନ୍ ଗୁଟେ ଗୁଟେ ଆମ୍ ଅଛେ। ଆଉ ପାଚଲେ ମିଠା ଲାଗ୍ସି, ଆଉ କଞ୍ଚା ଥିବା ବେଲେ ଆମର୍ ଟରଟରା, କିଏ ଖାଇ ନି ପାରନ୍। ଆଉ ଇଟା ମାନଙ୍କୁ ନି ଆମେ ଗୁଞ୍ଚି ମୂଷା କହେସନ୍। ସେମାନେ ତିନିଟା ଚାରିଟା ଜୁଗିଥିବେ, ଗୁଟେ ଗୁଟେ କୁତରି କୁତରି କରି ପକଉଥିବେ। ସେମାନଙ୍କର୍ ଲାଗି ଗୁଟେ ଆମ୍ ନି ବାଞ୍ଚେ। ସବୁ ଆମ୍କେ ସେମାନେ ତାକର୍ଟା ଖାଏସନ୍। ସେମାନେ ଟିକେ ବି ମିଠା ମିଠା ମହକିଲା ତାକର୍ ମୁହଁତି ତ ସେମାନେ କୁତରି ଦେବେ ଆଉ ଅଧା ଆମ୍କେ ଖାଇବେ, ଅଧା ଆମ୍କେ ଛାଡ଼ିଦେବେ। ଠିକ୍ ଅଛେ, ମୋର୍ ମୋବାଇଲ୍, ମୋର୍ ଚ୍ୟାନେଲ୍କେ ଯେନ୍ମାନେ ଆପଣମାନେ ଦେଖୁଛନ୍, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ। ଆଉ ଏଇଟା ଆମର୍ ଆମ୍ ଗଛର, ଏଥର ଆମ୍ ଆଚାର୍ ତ ନି ବନେ, ଏଇଟା ଖାଲି ପାଚବାର୍ ଲାଗି ରଖିଛୁ। ବେଶୀ ଆମ୍ ନି ହେଇ କହିକରି ଆଉ ଖାଲି ପାଚବା ବେଲେ ଖାଏମୁ କହିଛୁ। ସେଥିରେ ମାନେ ଏଇଥର ବହୁତ କମ୍ ହେଇଗଲାନି ତ ଆମ୍ର ଆଉ ଇଣ୍ଟରେଷ୍ଟ ବି ନିନ ସେଥି। ଦୁଇ ଚାରିଟା ଅଛି କହିକି। ଠିକ୍ ଅଛି, ଟାଟା।